କେତେରେ କେତେ ଭାଗ ଦେଇଛ ମିସ୍ତ୍ରୀ? ହଁ, ଏ ତ ପୁରା ବାଲି ଦେଖାଯାଉଛି। କ'ଣ ଭାଗ ଦିଆହେଇଛି?
ସିମେଣ୍ଟ ଧଳା।
ସିମେଣ୍ଟ ଧଳା।
ହଁ, ସିମେଣ୍ଟ ଧଳା, ସିମେଣ୍ଟ ଅଛି, କଳା ସିମେଣ୍ଟ। ମୁଁ ଦେଖେଇଦେବି ତମକୁ, ମୁଁ ଦେଖେଇଦେବି।
ତମେ ଠିଆ ହବ, 5ଟା ଗୋଟେ ପଡ଼ିବ ଭାଗ।
ସିମେଣ୍ଟ ଧଳା ବି ଅଛି, ଦେଖିବ।
5ଟା ଗୋଟେ ତମେ ଦେଖ, 5ଟା ଗୋଟେ ପଡ଼ିବ ନାଇଁ ଦେଖିବ।
ଆମେ ବା ଡେଲି କାମ କରୁଛୁ ରାତି ପାଇଲେ। ଭାଗ ଆମେ କ'ଣ ଜାଣିନୁ ଆମେ?
ଭାଗ ଠିକ ଯେ, ତୁ ସେଇଥିପାଇଁ ତ ବିନା ପାଣିରେ ସେଠୁ ମାନେ ବିନା ମାଟି ଉପରେ।
ଆରେ ଆମେ ଡେଲି କାମ କରୁଛୁ, ମୂର୍ଖ ଚୋଦା ଆମେ।
ତୁ କାମ କର, ପାଟି
ଆଉ ଖାଲି ମାଟି ଉପରେ ତୁ ବା ଇଏ ପକଉଛୁ, ମସଲା ପକଉଛୁ।
ଏ ତୁ ଗରମ କାହିଁ ହଉଛୁ?
କ'ଣ ମସଲା ପକଉଛି? ତମ ଆଖି ନା କ'ଣ ଏଇଟା?
ତୁ ଗରମ କାହିଁକି ହଉଛୁ?
ଆମେ କହିବାରୁ
ତତେ କିଏ କ'ଣ କହୁଛି? ତୁ ତୋର କାମ କରୁନୁ, କାମ କର।
କାମ କରିବୁ, ଆମ ଘରକୁ ନେଇ ଯାଉଛୁ କାମ।
ତମେ କାମ କର।
କୋଚିଂ କୋଚିଂରେ ଉତ୍ତର ସେମିତି ମିଳିବ।
ଇଏ ରବି ଭାଇ କେତେଟା ଭାଗ ଦିଆହେଇଛି? 5ଟାରେ ଦିଆହେଇଛି। ଇଏ ଗୋଡ଼ି କେତେ ଦିଆହେଉଛି? 6ଟାରେ ଗୋଡ଼ି ଗୋଟେ ଦିଆହେଉଛି ନାଇଁ? 5ଟା ସିମେଣ୍ଟରେ ଗୋଟେ ବାଲି ନା କ'ଣ? ନା ସେ 5ଟା ବାଲିରେ ଗୋଟେ ସିମେଣ୍ଟ?
ଯୋଉଥିରୁ ବାପା ହବ 5ଟା ଗୋଟେ।
ତୁ ମିସ୍ତ୍ରୀ ହେଇରେ, ତୁ ମିସ୍ତ୍ରୀ।
କୋଉଠି? ଏଇଟା ଡାଙ୍ଗ ବାବୁ କ'ଣ ରିପେୟାର ହେଉଛି ନା କ'ଣ? ଆକୁ ରିପେୟାରିଂ ନ କରି ଆଉ ସାନି କରିଦେଲନି। ଯଦି ପାହାଚଟା କଲ, ହାଁ, କିଏ ଠିକାଦାର? କିଏ କୁନା? ତମେ ଜଗା ରଖା କରୁଛ ନା କ'ଣ? ନା, ମୋ କହିବା କଥା, ଯଦି ବି ତମେ ରିପେୟାର କଲ, ରିପେୟାରଟା ରିପେୟାର ଭଳିଆ କରୁନା। ଇଏ କ'ଣ? ଇଏ ତ ନିହାତି କମ୍ ସେ କମ୍ ଏଇଟା ଧର କାଲି ତମେ ଏଇ ଯେଉଁ ମାଟି ଗୁଡ଼ା ଅଛି ତାକୁ ସଫା କରି ସଫାରେ ଆଉ ଗୋଟେ ଦିନ ଯାଇଥାନ୍ତା। ହେଉଛି କେନ୍ଦ୍ରାପଡ଼ା କେନାଲ, ଦେଖିପାରୁଥିବେ। ଇଏ ହେଉଛି କେନ୍ଦ୍ରାପଡ଼ା କେନାଲ। କେନ୍ଦ୍ରାପଡ଼ା କେନାଲର ଇଏ ହେଉଛି ପାହାଚ ରିପେୟାରିଂ। ଏଠି ଦେଖନ୍ତୁ, ଅଲ୍ଟ୍ରାଟେକ୍ ସୁପର ସିମେଣ୍ଟରେ ବର୍ତ୍ତମାନ କାମ ଚାଲିଛି। ଭାଗ ମାପ ବି ଆପଣଙ୍କୁ ଆମେ ଦେଖେଇ ଦେଉଛୁ, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଭାଗ ମାପ ଥିବ, ସେଟା ଆମେ କହିପାରିବୁନୁ। ସେ ଜେଇ ବାବୁଙ୍କର ଥିବ କି ଠିକାଦାର ବାବୁଙ୍କର ଥିବ, ସିଏ ଜାଣିଥିବେ, ସେଟା ଆମେ ଜାଣିନୁ। କିନ୍ତୁ କାମ କେଉଁ ଭଳିଆ ହେଉଛି ଆପଣ ଦେଖନ୍ତୁ। ଇଏ ହେଉଛି ରିପେୟାର, ଦେଖିପାରୁଥିବେ। ଖାଲି ଉପରେ ବାଲି ଦେଖାଯାଉଛି। ଆଉ ଏଠି ଗୋଡ଼ିର ପରିମାଣ କେତେ ମାତ୍ରା ଦିଆହେଇଛି ସେଟା ବି ଆପଣ ଦେଖିପାରୁଥିବେ। ମାଟି ଭସ ଭସ। ଇଏ ରିପେୟାର ହେବ, ଯଦି ପାଣି ଆସିବ ଏ
ଏଇ ଯୋଉ ମାଟି, ଏ ମାଟି ଉପରେ ତାକୁ ସିମେଣ୍ଟ ଢାଳିଲେ କେତେ ଦିନ ରହିବ?
କ'ଣ କହିବେ, ଏଇ ଯେଉଁ କାମ ହେଉଛି, ଏ କାମ ଠିକ୍ ହେଉଛି ନା ନାହିଁ?
ଏ କାମ ଟୋଟାଲ ଠିକ୍ ହେଉନାହିଁ। ଆମେ ତ ବିରୋଧ କରୁଛୁ, ଏ ତ କାମ ଠିକ୍ ହେଉନାହିଁ ଏ କାମ।
ତାହେଲେ କାମ ହେଉଛି କ'ଣ ପାଇଁ? କାମ ବନ୍ଦ କାହିଁ କରାଯାଉନି?
ଇଏ ଆମେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ଆମେ ତାଙ୍କୁ କହିଲୁ ଯେକୌଣସି ରିପେୟାରିଂ କରୁଛ, ଏ ଯେଉଁ କାମକୁ ସଠିକ୍ ରୂପେ କର। ଇଏ ମୋତେ କହିଲେ ଯେ ଦେଖ, ଆମେ ଯେଉଁ ପାହାଚ କରୁଛୁ ବା ରିପେୟାରିଂ କରୁଛୁ, ଆମେ ସଠିକ୍ ରୂପେ କରିବୁ। ଘଣ୍ଟାଏ ଭିତରେ ସେ ଇଟା ଉପରେ ଟୋଟାଲ ଆସିକି ସିମେଣ୍ଟ ପକେଇଛନ୍ତି। ଦେଖୁନାହାନ୍ତି, ମସଲା ପକେଇଛନ୍ତି। ଆପଣ ବି ନିଜେ ଦେଖନ୍ତୁ।
ଇଏ ତ ମୁଁ ଦେଖୁଛୁ, ମସଲା ଧଳା ଧଳା ଦେଖାଯାଉଛି।
ଓଡ଼ିଶାର ଗଳିକନ୍ଦିର ଲୋକ ଦେଖିବା ଦରକାର। ଇଏ ନିରୋଳା ଖାଲି ବାଲି, ଏ ବାଲିକି ଆଣିକି ଏଠି ରଖିକିରି କେମିତି କ'ଣ ପ୍ଲାଷ୍ଟର କଲେ। ମୁଁ ଜେଇଙ୍କି ବି ସେଇ କଥା କହିଦେଲି। ଜେଇ ବି ମୋତେ କହିଲେ, ନାଇଁ, କାମ ଯାହା ହେବ ସଠିକ୍ ରୂପେ ହେବ। ମୋ କର୍ମଚାରୀ ଅଛି, ତାଙ୍କ କର୍ମଚାରୀ ଉପସ୍ଥିତ ଥିବା ସମୟରେ ବି ସେମାନେ ନିରୋଳା ବାଲିକି ଆଣିକି ଏଠି ପ୍ଲାଷ୍ଟର କରୁଛନ୍ତି। ସିଏ ବି ଏଠି ଦେଖିକି ସେ କିଛି କହୁନାହାନ୍ତି। ମୁଁ ବି ଆପଣଙ୍କୁ ଦେଖାଉଛି, ତମେ ନିଜେ ବି ଦେଖ, ସମସ୍ତେ ଦେଖ। ଇଏ ବର୍ତ୍ତମାନ ପଥର, ପଥର ଉପରେ ସିମେଣ୍ଟ ଦୁଇଟା ଛିଞ୍ଚି ଦେଲେ ଆମେ ନାଇଁ, ଆମେ କହିବାରୁ ମାଟି।
ସିମେଣ୍ଟ ତ ଟୋଟାଲ ନାହିଁ କହିଲେ ଚଳେ। ଛିଞ୍ଚା କ'ଣ ହେଇଛି? ତ ମାଟି ଖାଲି। ହଁ।
ଆମେ ଠିଆ ହେଇକି କହିବାରୁ ପାଣି ବାଲ୍ଟି ଢାଳିଦେଲେ, ମାଟି ଉପରେ ସିମେଣ୍ଟ ଆଣିକି ମସଲା ପକଉଛନ୍ତି।
ହଁ, ପକଉଛନ୍ତି।
ଦେଖୁନାହାନ୍ତି, ଯୋଉ ଜାଗାରେ ଏଇ ଯୋଉ ଇଏ ନିରୋଳା ଖାଲି ମାଟି ଉପରେ ଖାଲି ଆଣିକି ସିମେଣ୍ଟ ନଦି ଦେବେ, ସରିଗଲା।
ହଁ,
ଆପଣ ଦେଖିବେ, ଆଜି ବି ଆମେ କହୁଛୁ, 3 ମାସ ପରେ ପାଣି ଆସିବା ପରେ ଦେଖିବେ ଏ ପାହାଚ ନଥିବ। ପୁଣି ଆପଣ ବି ନିଜେ ଏଟାକୁ ସମସ୍ତଙ୍କୁ ଦେଖେଇବେ।
ତେବେ ଆପଣମାନେ ଶୁଣୁଥିଲେ, ଯିଏ ଏଠିକାର ବାସିନ୍ଦା ଅଛନ୍ତି ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏ ଚାଲିଛି କ'ଣ। ତାମାନେ ଏଠି ଆମେ ଯାହା ସ୍ପଷ୍ଟ ଜାଣିଲୁ, ଯେଉଁ ସରକାରୀ ବାବୁ ଅଛନ୍ତି ପୂବଂଶ ଇରିଗେସନ ଅଫିସର ସାହୁ ବାବୁ, ସିଏ ହେଉଛନ୍ତି ମୁଖ୍ୟ ଉଦ୍ୟୋକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ତାଙ୍କ ନିର୍ଦ୍ଦେଶରେ ଇଏ ଚାଲିଛି। ହୁଏତ ମଧୁଚନ୍ଦ୍ରିକା ତାଙ୍କର ଅଛି, ହୁଏତ ପିସି ଖାଉଛନ୍ତି, ଯେଉଁଥିପାଇଁ ଇଏ କାମ ଏଠି ଏଇଭଳି କାମ ଚାଲିଛି।